ଜୟଗୁରୁ। ପରମ ପ୍ରେମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଶ୍ନ ପରେ ପ୍ରଶ୍ନ ଚାଲିଛି, ପ୍ରସଙ୍ଗ ପରେ ପ୍ରସଙ୍ଗ ଉଠୁଛି ଏବଂ ଶ୍ରୀ ଶ୍ରୀ ଠାକୁର ବିଭୋର ହୋଇ ଆଳାପ ଆଲୋଚନା କରିଚାଲିଛନ୍ତି, କଥା କହୁଛନ୍ତି ଏବଂ ସେଇ କଥା ଭିତର ଦେଇ ଯେପରି ସମସ୍ତଙ୍କୁ ପ୍ରାଣ ପ୍ରାଚୁର୍ଯ୍ୟରେ ଭରପୁର କରିଦେଉଛନ୍ତି। ଚକ୍ଷୁର ଦୃଷ୍ଟିରେ, ମୁଖର ଭଙ୍ଗୀରେ, କଣ୍ଠର ମାଧୁର୍ଯ୍ୟରେ, ଅଙ୍ଗର ହିଲ୍ଲୋଳରେ, ଅଙ୍ଗୁଳିର ସଞ୍ଚାଳନାରେ, ସବୁକିଛିର ଭିତର ଦେଇ ଏକ ଆନନ୍ଦଘନ ରସାଲୋକର ଅମୃତ ସ୍ପର୍ଶ ପ୍ରକଟ ହୋଇ ଉଠିଛି। ପୂର୍ବାକାଶରେ ସୂର୍ଯ୍ୟୋଦୟ ହୋଇଗଲାଣି। ତାର ସ୍ୱର୍ଣ୍ଣାଭ କିରଣ ମାଙ୍କର କୁଟୀର ପାର୍ଶ୍ୱସ୍ଥ ବୃକ୍ଷର ମଥାନରେ। ଛତିମ ଗଛ ମୂଳରେ ଜଣେ ଗାଈ ଦୁହୁଁଛି। ମୃଦୁ ମଧୁର କଳକଳ ଧ୍ୱନି ଭାସି ଆସୁଛି। ଗୋରୁର ପହ୍ନା ଯେତେବେଳେ ଉଛୁଳି ଉଠେ, ସେତେବେଳେ ତାକୁ ଦୁହିଁଲେ ସେ ଆନନ୍ଦ ପାଏ। ନିଖିଳ ପ୍ରଜ୍ଞାନମୟ ପୁରୁଷ ଯିଏ, ସେ ମଧ୍ୟ ଦୁନିଆକୁ ସେହିପରି ତାଙ୍କର ଜ୍ଞାନର ଭଣ୍ଡାର ଉନ୍ମୁକ୍ତ କରିଦେଇ ପାରିଲେ ସୁଖୀ। ଜିଜ୍ଞାସୁ ପ୍ରେମୀ ଭକ୍ତର ଆଗ୍ରହ ଏକ ଉଦ୍ଗୀରଣକୁ ତରଙ୍ଗାୟିତ କରି ତୋଳେ। ସେଇଥିପାଇଁ ତାଙ୍କର କଥା ଲହରୀ ପରି ଲହରୀ ତୋଳି ବନ୍ଧନମୁକ୍ତ ହୋଇ ପ୍ଲାବନ ପରି ଭାଙ୍ଗି ପଡ଼େ। ଯେ ଶୁଣେ ସେ ମଜେ, ଯେ ଆସେ ସେ ମାତେ, ଅବଶ୍ୟ ଯଦି ତାର ସାମାନ୍ୟ ଉନ୍ମୁଖତା ଥାଏ। ସେଇ ଅପରୂପ ଅମୃତ ପ୍ଲାବନର ଗୋମୁଖୀ ଉତ୍ସର ମୁଖାମୁଖି ହୋଇ ବସିଛନ୍ତି ସମସ୍ତେ। ପ୍ରବଳ ଝରଣାଧାରା ପରି ନିର୍ଗତ ହେଉଛି ସୁଧା ଲହରୀ। ତେଣୁ ଅନ୍ତର ବାହାର ମଗ୍ନ ମସଗୁଲ ସମସ୍ତଙ୍କର। କେଷ୍ଟ ଭାଇ ପ୍ରଶ୍ନ କଲେ, ଇଷ୍ଟକାମ ପାଇଁ ବଞ୍ଚି ରହିବାକୁ ହେବ, ଏହା ଖୁବ୍ ସ୍ୱୀକାର୍ଯ୍ୟ। କିନ୍ତୁ କେଉଁଠି ମରଣ ଯଦି ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା ସଂକ୍ରାନ୍ତରେ ସହାୟକ ଏବଂ ଅନିବାର୍ଯ୍ୟ ପ୍ରୟୋଜନ ହୁଏ, ଆଉ ସେତେବେଳେ ଯଦି କେହି ବଞ୍ଚିବାକୁ ହେବ ହିଁ ହେବ ଏଇ ଦୁଆ ଧରି ପ୍ରାଣଦାନ ନ କରେ, ତାହା କ'ଣ କାପୁରୁଷତା ନୁହେଁ? ଶ୍ରୀ ଶ୍ରୀ ଠାକୁର, ମରଣଟା ଯଦି ଜୀବନବର୍ଦ୍ଧନ ବା ଇଷ୍ଟସ୍ୱାର୍ଥ ପ୍ରତିଷ୍ଠା ପାଇଁ ପ୍ରୟୋଜନ ହୁଏ, ସେତେବେଳେ ଭିନ୍ନ କଥା। ତେଣୁ ଗୀତାରେ ଅଛି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ନଚେତ୍ ଅଯଥା ଜୀବନ ଦେବା ତ କୌଣସି ଲାଭ ହେଉନାହିଁ। ଅବଶ୍ୟ ଇଷ୍ଟକାମ କରିବାକୁ ହେବ ସମସ୍ତ ଦାୟିତ୍ୱ ନେଇ, ଝୁଙ୍କ ନେଇ। ପ୍ରତି ମୁହୂର୍ତ୍ତରେ ନିଜର ଦେହ ରକ୍ଷା କରିବା ଦିଗରେ ପ୍ରବଳ ଲକ୍ଷ୍ୟ ରହିଲେ ସେତେବେଳେ ଆଉ କୌଣସି କାମ କରିପାରିବେ ନାହିଁ। ତା ବୋଲି ଏମିତି ବିପଦକୁ ଡାକି ଆଣିବେ ତା କିନ୍ତୁ ନୁହେଁ। ବେପରିଆ ଇଷ୍ଟିଚଳନ ସଙ୍ଗେ ସଙ୍ଗେ ହିଁ ଥାଏ ପୁଣି ଏଇ ସୁବ୍ୟବସ୍ଥିତ ସୁସଂଗତ ଗତି। ଏହିପରି ଚଳନ ଯାହାର, ତାର ବୁଦ୍ଧି ସବୁବେଳେ ଖଟାଏ କିପରି ଇଷ୍ଟକାମ ହାସଲ କରିବ। ଆଉ ଏଇ ପଥରେ ପ୍ରତିବନ୍ଧକ ଯାହା, ତାକୁ କୌଶଳପୂର୍ବକ ଏଡ଼ାଇ ବା ନିୟନ୍ତ୍ରଣ କରି ଚାଲିପାରେ ସେ। ଟିକିଏ କର ମୋଡ଼ି ମଧୁର ହସ ହସି ଡାହାଣ ହାତଟି ହଲାଇ ହନୁମାନ ପରି ଏପରି ଧୁରନ୍ଧର ଆଉ ଦେଖାଯାଏ ନାହିଁ। ହନୁମାନ ତ ଯାଇଛି ଲଙ୍କାକୁ, ତାକୁ ତ ବାନ୍ଧି ପକାଇଛନ୍ତି, କିଏ ଚଟକଣା କିଏ ଘୁଷି ମାରୁଛନ୍ତି। ସେ ଚୁପ୍ କରି ପଡ଼ି ରହିଛି, ମାଡ଼ ଖାଉଛି, ସେଇଥିପାଇଁ ତିଳେ ହେଲେ ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ ମୁଁ ତ ବନ୍ଧା ପଡ଼ିଗଲି, ମା ଜାନକୀଙ୍କର ଉଦ୍ଧାର ହେବ କିପରି? ଏଇ କଥା ଭାବେ ଏବଂ ଫନ୍ଦି ଫିକର ଖୋଜୁଥାଏ କ'ଣ କରାଯାଇପାରିବ। ଶେଷରେ ଗୋଟାଏ ବୁଦ୍ଧି ବାହାର କଲା। କହିଲା, ମୁଁ ତ ଗଲି, ମୋତେ ତ ମାରି ପକାଇବାକୁ ଚାହଁ ତୁମେମାନେ, ଏବଂ ମୋର ମରିବା ମଧ୍ୟ ଉଚିତ। ମୋତେ ସଙ୍ଗେ ସଙ୍ଗେ ମାରି ପକାଇବାର ବୁଦ୍ଧି ତ ତୁମର ଦେଖୁନାହିଁ। ମୋ ଲାଞ୍ଜରେ ଭଲ ରୂପେ କନା ଗୁଡ଼ାଇ ଦିଅ, ଯେତେ ବେଶୀ କନା ଗୁଡ଼ାଇବ ସେତେ ଭଲ। ସେଇ କନାରେ ନିଆଁ ଲଗାଇ ଦିଅ, ନିଆଁରେ ପୋଡ଼ି ହୋଇ ମରିବା ହିଁ ମୋର ଉପଯୁକ୍ତ ଶାସ୍ତି। ସଙ୍ଗେ ସଙ୍ଗେ ରାକ୍ଷସଗଣ ସୁପ୍ତ ପ୍ରମାଣ କନା ଆଣି ବାନ୍ଧି ଜମାଟ କରିଦେଲେ। ଲାଞ୍ଜରେ କନା ସବୁ ପରସ୍ତ ପରସ୍ତ କରି ଗୁଡ଼ାଇ ଦେଲେ। ପରେ ତାରି କଥା ଅନୁସାରେ ସେଥିରେ ନିଆଁ ଲଗାଇଦେଲେ। ସେ ସେତେବେଳେ ମଲାଙ୍କ ପରି ପଡ଼ିଥାଏ, ଯେପରି ମୃତ୍ୟୁକୁ ଅପେକ୍ଷା କରୁଛି। ନିଆଁ ଯେମିତି ଦାଉ ଦାଉ ହୋଇ ଜଳି ଉଠିଲା, ସମସ୍ତେ ଦୂରେଇ ଗଲେ। ସେଇ ଫାଙ୍କରେ ସେ ଭୁସ୍ କରି ଉଠି ପଡ଼ିଲା। ଉଠି ପଡ଼ି କୁଦା ମାରିବାକୁ ଲାଗିଲା। ଘର ପରେ ଘର, ଘର ପରେ ଘର ଡେଇଁ ଡେଇଁ ବୁଲିଲା। ଏହିପରି ଭାବରେ ସମଗ୍ର ଲଙ୍କାକୁ ଦଗ୍ଧ କରିଦେଲା।
ଆଉ ନିର୍ବୋଧ ରାକ୍ଷସଗଣ ହତଭମ୍ବ ହୋଇ ଚାହିଁ ରହିଲେ। ସେମାନଙ୍କର ଆଉ କରିବାର କିଛି ନାହିଁ। ସେମାନଙ୍କ ହାତରେ କରିବାର କିଛି ନଥିଲା। ବସି ବସି ଅବସୋସ କରିବାକୁ ଲାଗିଲେ। ହନୁମାନ ଲଙ୍କା ଦଗ୍ଧ କରି ସମୁଦ୍ରରେ ପଡ଼ି ଲାଞ୍ଜର ନିଆଁ ଲିଭାଇ ମା ଜାନକୀଙ୍କ ପାଖରେ ଯାଇ ହାଜର ହେଲା। ସେତେବେଳେ ସେ ମହା ଖୁସି, ମାଙ୍କ ପାଖରେ ଛିଡ଼ା ହୋଇ ଆନନ୍ଦରେ ଲାଞ୍ଜ ହଲାଉଛି। ମା କହିଲେ, ତୁମ ମୁହଁରେ କ'ଣ ହେଲା? ତାର ସେ ମୁହଁ ପୋଡ଼ିଯାଇଛି, ସେଆଡ଼େ ତାର ନଜର ହିଁ ନାହିଁ। ବିନୀତ ଭାବରେ କହିଲା, ସେ କିଛି ନୁହଁ, ଏହିପରି ହୁଏ। ଇଷ୍ଟ ପ୍ରତି ଭଲ ପାଇବା ଯାହାର ଥାଏ, ସେ ଇଷ୍ଟ କାମ କରିବାକୁ ଯାଇ ବିପଦରେ ପଡ଼ିଲେ ମଧ୍ୟ ବିପଦକୁ କିପରି ସମ୍ପଦରେ ପରିଣତ କରିବାକୁ ହେବ ତାହା ସେ ଜାଣେ। ସେ ସହଜରେ ଫସିଯାଏ ନାହିଁ। ପୁଣି ଏଇ କାର୍ଯ୍ୟ ସାଧନ ପଥରେ ଯେତେ ବିପଦ ଆପଦ କଷ୍ଟ ଥାଉ ନା କାହିଁକି, ତାହା ତାକୁ ଦବାଇ ଦେଇପାରେ ନାହିଁ। ଇଷ୍ଟ ପ୍ରତି ତାର ଭ୍ରୂକ୍ଷେପ ମଧ୍ୟ ନଥାଏ ବା ଏଇ କଥା କହି କାହାଠାରୁ ବାହାଦୁରୀ ପାଇବାର ଖୁବ୍ ବଡ଼ ଆକାଂକ୍ଷା ମଧ୍ୟ ତାର ନଥାଏ। ପ୍ରିୟତମଙ୍କ ଖୁସିରେ ହିଁ ତାର ଖୁସି। ଆଉ ତାଙ୍କୁ ଖୁସି କରିବାର କର୍ମରେ ମାତାଲ ହୋଇ ସେଇ ନିଶାରେ ତାର ଦେହ, ମନ, ପ୍ରାଣ ତତ୍ପର ହୋଇଥାଏ। ପ୍ରଫୁଲ୍ଲ: ହନୁମାନ ଲଙ୍କା ଦଗ୍ଧ କଲା, ପୁଣି ଶ୍ରୀକୃଷ୍ଣ ଯୁଦ୍ଧରେ କେତେ ଲୋକଙ୍କୁ ହତ୍ୟା କଲେ, କିନ୍ତୁ ଅହିଂସା ତ ପରମ ଧର୍ମ। ଶ୍ରୀ ଶ୍ରୀ ଠାକୁର: ଅହିଂସା ପରମ ଧର୍ମ, ହିଂସା ତ ପରମ ଧର୍ମ ନୁହେଁ। ହିଂସାକୁ ଅକ୍ଷୁଣ୍ଣ ଅକ୍ଷତ ରଖିଲେ ତ ଅହିଂସାର ପ୍ରତିଷ୍ଠା ହୁଏ ନାହିଁ। ଅହିଂସାର ପ୍ରତିଷ୍ଠା ପାଇଁ ହିଂସାକୁ ସିଧାସଳଖ ଭାବରେ ହିଂସା କରିବାକୁ ହେବ। ସୁସ୍ଥତା ଆଣିବାକୁ ହେଲେ ଅସୁସ୍ଥତାକୁ ବଦ୍ଧ କରିବାକୁ ହେବ। ସକ୍ରିୟତା ଜଗାଇବାକୁ ହେଲେ ନିଷ୍କ୍ରିୟତାକୁ ମାରିବାକୁ ହେବ। ମୁଁ ତ ଏହିପରି ଭାବରେ ବୁଝେ। ତେବେ ଏହା କରିବାକୁ ହେବ ମଙ୍ଗଳ ବୁଦ୍ଧି ପ୍ରଣୋଦିତ ହୋଇ। ତେଣୁ ପାପୀକୁ ଘୃଣା ବା ହିଂସା ନ କରି ପାପକୁ ଘୃଣା ବା ହିଂସା କରି ପାପୀକୁ ପାପମୁକ୍ତ କରି ତୋଳିବାକୁ ଚେଷ୍ଟା କରିବାକୁ ହେବ। ତେଣୁ କହୁଥିଲି, ହିଂସାକର ହିଂସା ପ୍ରତି ଯଦି ଆମେ ଅହିଂସ ହେଉ, ତେବେ ତାହା ହିଁ ହେବ ଅହିଂସା ବିରୋଧୀ ଅର୍ଥାତ୍ ହିଂସା ପୋଷଣୀ ଆଚରଣ। ସୁଶ୍ରୀ ଭାଇ: ତାହେଲେ ଅସତ୍କୁ ପ୍ରତିରୋଧ ମାନେ କ'ଣ? ଅସତ୍କୁ ପ୍ରତିରୋଧ କରନା ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର ଏହା ପ୍ରସଙ୍ଗରେ କ'ଣ କହିଲେ, ଆମେ ଆସନ୍ତା ଅଧ୍ୟାୟରେ ଶୁଣିବା। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।